ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ଠିକ୍ ନା ଭୁଲ? କାଲି ସୁପ୍ରିମକୋର୍ଟରେ ଶୁଣାଣି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ଆଲୋକ ବର୍ମା। ସେପଟେ ରାଫେଲ ପ୍ରସଙ୍ଗକୁ ଯୋଡ଼ି ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଓଡ଼ିଶାରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ ଓଡ଼ିଶା କ୍ୟାଡର ଆଇପିଏସ୍ ଏମ୍ ନାଗେଶ୍ୱର ରାଓ। ସିବିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ଦାୟିତ୍ୱ ନେବା ପରେ ହାଲ କୋରାପୁଟ ଡିଭିଜନରେ ଆର୍ଥିକ ଜାଲିଆତିର ଖୋଲତାଡ଼। ଜୋର ଧରୁଛି ବକେୟା ପଲିଟିକ୍ସ। ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଛି 7125 କୋଟି ଟଙ୍କାର ଟିକସ। ବିଦ୍ୟୁତକୁ ନେଇ ବାକି ଅଛି 1874 କୋଟି ଟଙ୍କା। ଅଦାଲତି ରହିତାଦେଶ ଯୋଗୁଁ ଆଦାୟ ହୋଇପାରୁନି ଅର୍ଥ। ଗିରଫ ଅଭିଜିତ ଆର୍ ମିତ୍ରଙ୍କୁ ରିମାଣ୍ଡରେ ନେଲା କୋଣାର୍କ ଥାନା ପୋଲିସ। କୋଣାର୍କ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟକୁ ନେଇ ହେବ ଖୋଲତାଡ଼। ଚିଲିକା ଉପରେ ଚପର ଉଡ଼ା ଘଟଣାରେ ମଧ୍ୟ ହୋଇପାରେ ପଚରାଉଚରା। ଲୋକାୟୁକ୍ତ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଅଧିକ ସମୟ ଦେଇନାହାନ୍ତି ସୁପ୍ରିମକୋର୍ଟ। କେବେ ବଛା ହେବେ ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟ, ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପୁଣି ଖସିଗଲା ସୁନ୍ଦରୀ। ଚତୁର୍ଥ ପର୍ଯ୍ୟାୟ ଅପରେସନ ଫେଲ୍। ସାତକୋଶିଆ ବାଘମୁଣ୍ଡାରେ ଠାବ ହୋଇଥିଲା ବାଘୁଣୀ। ଲକ୍ଷ୍ୟଚ୍ୟୁତ ହେଲା ଟ୍ରାଙ୍କୁଲାଇଜର ଟିମ୍ର ନିଶ୍ଚେତକ ଗୁଳି। ଏବଂ କାର୍ତ୍ତିକ ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ହବିଷ୍ୟାଳୀ ଯୋଜନା 2018 ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏ ବର୍ଷ ଯୋଜନାରେ ସାମିଲ 2600 ହବିଷ୍ୟାଳୀ। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ବଢ଼ିଛି ସଂଖ୍ୟା। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସିବିଆଇର ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ହଟାଇବା ଠିକ୍ ନା ଭୁଲ, ଏନେଇ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ନିଜେ ଆଲୋକ ବର୍ମା ତାଙ୍କୁ ଅଧରାତିଆ ବିଦା କରିବାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ତାଙ୍କୁ ହଟାଇବା କେତେ ନ୍ୟାୟସଙ୍ଗତ, ଏହା ଉପରେ ପ୍ରଶ୍ନ ଉଠାଇ କମନ କଜ୍ ସଂସ୍ଥା ମଧ୍ୟ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛି। ସେପଟେ ବିବାଦ ଚାଲିଥିବା ବେଳେ ଛୁଟିରେ ଥିବା ସିବିଆଇ ନିର୍ଦ୍ଦେଶକଙ୍କ ଉପରେ ଆଉ ଏକ ଗୁଇନ୍ଦା ସଂସ୍ଥା ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ନଜର ରଖୁଥିବା ଅଭିଯୋଗ। ସିବିଆଇର ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ହଟାଇବା ଠିକ୍ ନା ଭୁଲ, ଏନେଇ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ନିଜେ ଆଲୋକ ବର୍ମା ତାଙ୍କୁ ଅଧରାତିଆ ବିଦା କରିବାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ତାଙ୍କୁ ହଟାଇବା କେତେ ନ୍ୟାୟସଙ୍ଗତ, ଏହା ଉପରେ ପ୍ରଶ୍ନ ଉଠାଇ କମନ କଜ୍ ସଂସ୍ଥା ମଧ୍ୟ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛି। ସେପଟେ ବିବାଦ ଚାଲିଥିବା ବେଳେ ଛୁଟିରେ ଥିବା ସିବିଆଇ ନିର୍ଦ୍ଦେଶକଙ୍କ ଉପରେ ଆଉ ଏକ ଗୁଇନ୍ଦା ସଂସ୍ଥା ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ନଜର ରଖୁଥିବା ଅଭିଯୋଗ।
ଆଲୋକ ବର୍ମାଙ୍କୁ ମିଳିବ କି ଆଶ୍ୱସ୍ତି? ତାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଇବା କେତେ ନ୍ୟାୟସଙ୍ଗତ? ସୁପ୍ରିମକୋର୍ଟଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ସିବିଆଇକୁ ବାହ୍ୟ ଚାପରୁ ମୁକ୍ତ ରଖିବାକୁ 1997ରେ ବିନୀତ ନାରାୟଣଙ୍କ କେସ୍ରେ ରାୟ ଦେଇ ସୁପ୍ରିମକୋର୍ଟ କହିଥିଲେ, ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ସର୍ବନିମ୍ନ 2 ବର୍ଷ ରହିବା ଆବଶ୍ୟକ। ଏହି ଆଧାରରେ ଆସନ୍ତା ଜାନୁଆରୀରେ ଆଲୋକ ବର୍ମାଙ୍କ କାର୍ଯ୍ୟକାଳ ସରୁଥିଲା। ତା ପୂର୍ବରୁ ତାଙ୍କୁ ବାଧ୍ୟତାମୂଳକ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦିଆଯିବାକୁ ଚ୍ୟାଲେଞ୍ଜ କରିଛନ୍ତି ଆଲୋକ ବର୍ମା। ଏହା ସହ ଆଲୋକ ବର୍ମାଙ୍କ ଯୁକ୍ତି, ସିବିଆଇ କେନ୍ଦ୍ର ସରକାରଙ୍କ ଡିଓପିଟି ବିଭାଗରୁ ସ୍ୱତନ୍ତ୍ର ରହିବା ଆବଶ୍ୟକ, କାରଣ ଡିଓପିଟି ବିଭାଗ ସିବିଆଇ କାର୍ଯ୍ୟଶୈଳୀକୁ ପ୍ରଭାବିତ କରୁଛି। ଏପରି ଆବେଦନ କରି ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ଆଲୋକ ବର୍ମା। ସରକାରଙ୍କ ଡିଓପିଟି ବିଭାଗ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଆସୁଛି। ଏହା ସହ କମନ କଜ୍ ସଂଗଠନ ମଧ୍ୟ ଆଲୋକ ବର୍ମାଙ୍କୁ ହଟାଇବାକୁ ନେଇ ଚ୍ୟାଲେଞ୍ଜ କରିଛି। ସଂଗଠନର ଯୁକ୍ତି, ଲୋକପାଳ ଆଇନ ଆସିବା ପରଠାରୁ ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ଏକ ଉଚ୍ଚସ୍ତରୀୟ ଚୟନ କମିଟି କରନ୍ତି, ଯେଉଁଥିରେ ଅଛନ୍ତି ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତି। ଯଦି ଅନିବାର୍ଯ୍ୟ କାରଣରୁ 2 ବର୍ଷ ପୂର୍ବରୁ ସିବିଆଇ ନିର୍ଦ୍ଦେଶକଙ୍କୁ ହଟାଯାଏ, ତେବେ ସେହି ଉଚ୍ଚସ୍ତରୀୟ କମିଟିର ଅନୁମତି ଆବଶ୍ୟକ। ଏହା ସହ ବର୍ତ୍ତମାନ ଏମ୍ ନାଗେଶ୍ୱର ରାଓଙ୍କୁ ସିବିଆଇ ନିର୍ଦ୍ଦେଶକ ଭାବେ ଅନ୍ତରୀଣ ଦାୟିତ୍ୱ ଦିଆଯାଇଛି। ତାଙ୍କ ନିଯୁକ୍ତିକୁ ମଧ୍ୟ ଉଚ୍ଚସ୍ତରୀୟ କମିଟିର ଅନୁମତି ମିଳିନଥିବା କମନ କଜ୍ ଯୁକ୍ତି ବାଢ଼ିଛି। ତେଣୁ ନାଗେଶ୍ୱର ରାଓଙ୍କୁ ପଦରୁ ହଟାଇବାକୁ ମଧ୍ୟ ପିଟିସନରେ ଆବେଦନ କରାଯାଇଛି।
सीबीआई डायरेक्टर को हटाने का काम या अपॉइंट करने का काम तीन लोगों की कमेटी करती है: Prime Minister, Chief Justice and Leader of Opposition. CBI director को प्राइम मिनिस्टर ने रात के 2 बजे हटाया।
This is an insult to the Constitution of India. It is illegal. Prime Minister ने 2 बजे ये काम इसलिए किया क्योंकि सीबीआई डायरेक्टर राफेल मामले पर इंक्वायरी शुरू करने जा रहे थे।
ସରକାରଙ୍କ ଯୁକ୍ତି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସିଭିସିର ପ୍ରସ୍ତାବ ଆଧାରରେ ସିବିଆଇର ଦୁଇ ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟି ଦିଆଯାଇଛି। ଉଭୟ ଆଲୋକ ବର୍ମା ଓ ରାକେଶ ଅସ୍ଥାନାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଛି। ନିରପେକ୍ଷ ତଦନ୍ତ ଲାଗି ସିଭିସି ଏପରି ପ୍ରସ୍ତାବ ଦେଇଥିଲେ। ନିଜ ତରଫରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ବୋଲି କେନ୍ଦ୍ର ସରକାର କହୁଛନ୍ତି।
सीबीआई का जो एक्ट है, उस कानून के तहत सेंट्रल विजिलेंस कमीशन के पावर्स अधिकार है सेक्शन 4(1) में। तो सीबीआई की इन्वेस्टिगेशंस के संबंध में जो सुपरिटेंडेंस का अधिकार है, वो सेंट्रल विजिलेंस कमीशन का है।
ସିବିଆଇ ଆକ୍ଟ ମୁତାବକ ସିବିଆଇ ତଦନ୍ତର ତଦାରଖ କରିପାରିବ ସିଭିସି, କିନ୍ତୁ ଅଧିକାରୀଙ୍କୁ ପଦରୁ ହଟାଇବା ପାଇଁ ସୁପାରିଶ କରିପାରିବ କି, ଏ ପ୍ରଶ୍ନ ଏବେ ଉଠୁଛି। ଏସବୁର ବିଚାର କରିବେ ସୁପ୍ରିମକୋର୍ଟ। ସେପଟେ ବିବାଦ ଭିତରେ ଆଲୋକ ବର୍ମାଙ୍କ ବାସଭବନ ଆଗରୁ ଚାରିଜଣ ଅଜ୍ଞାତ ଲୋକଙ୍କୁ କାବୁ କରିଥିଲେ ଆଲୋକ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ। ଚାରିଜଣଙ୍କ ନିକଟରୁ ଇଣ୍ଟେଲିଜେନ୍ସ ବ୍ୟୁରୋର କାର୍ଡ ମିଳିଥିଲା। ଏମାନେ କାହିଁକି ଆଲୋକ ବର୍ମାଙ୍କ ଘର ନିକଟକୁ ଆସିଥିଲେ? ଆଲୋକ ବର୍ମାଙ୍କ ଉପରେ କଡ଼ା ନଜର ରଖାଯାଉଛି କାହିଁକି? ସେପଟେ ଆଇବି ସ୍ପଷ୍ଟ କରିଛି, ହାଇ ପ୍ରୋଫାଇଲ ଲୋକ ରହୁଥିବା ଅଞ୍ଚଳ ଉପରେ ନିୟମିତ ନଜର ରଖେ ଆଇବି। ଦୁର୍ନୀତିର ତଦନ୍ତ କରୁଥିବା ସର୍ବୋଚ୍ଚ ସଂସ୍ଥା ସିବିଆଇ ନିଜେ ବିବାଦ ଘେରରେ। ଦିନେ ପଞ୍ଜୁରୀ ଭିତରେ ଶୁଆ ଆଖ୍ୟା ପାଇଥିବା ଏ ସଂସ୍ଥା ଆହୁରି ବିବାଦ ଭିତରେ ପଶିଛି। Bureau report, Kalinga TV.
ସେପଟେ ସିବିଆଇ ପକ୍ଷରୁ ଆଜି ସ୍ପଷ୍ଟୀକରଣ ଦିଆଯାଇଛି। ଆଲୋକ ବର୍ମା ସିବିଆଇ ନିର୍ଦ୍ଦେଶକ ଭାବେ ରହିବେ। ସେଭଳି ରାକେଶ ଅସ୍ଥାନା ସ୍ୱତନ୍ତ୍ର ନିର୍ଦ୍ଦେଶକ ରହିବେ। ସିଭିସି ସବୁ ଅଭିଯୋଗର ତଦନ୍ତ କରିବା ପର୍ଯ୍ୟନ୍ତ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟ ଦେଖିବେ ଏମ୍ ନାଗେଶ୍ୱର ରାଓ। ଏପଟେ ଆକ୍ସନ ମୁଡ୍ରେ ଓଡ଼ିଶା କ୍ୟାଡର ଆଇପିଏସ୍ ତଥା ସିବିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ ଗତକାଲି ଦାୟିତ୍ୱ ନେବା ପରେ ଓଡ଼ିଶାରୁ ଆରମ୍ଭ କରିଛନ୍ତି ଅପରେସନ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ରେ ଆର୍ଥିକ ଜାଲିଆତି ମାମଲାର ଫାଇଲ୍ ଖୋଲିଛନ୍ତି। ଗତ 10 ତାରିଖରେ 8 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା ସିବିଆଇ।
ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ରେ ଦୁର୍ନୀତି ଅଭିଯୋଗ, 5 କୋଟି ଟଙ୍କାର ଠକେଇ, 8 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ଏମାନଙ୍କ ଭିତରେ ଅଛନ୍ତି ହାଲ୍ର 3 ଜଣ ଅଧିକାରୀ ଓ 5 ଜଣ କଣ୍ଟ୍ରାକ୍ଟର। ଅଭିଯୋଗ ହୋଇଛି, 2018 ଜାନୁଆରୀରୁ ଅଗଷ୍ଟ ଭିତରେ କମ୍ପାନୀରେ ହୋଇଥିବା ଠିକାଦାରୀ କାମରେ 5 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଚଞ୍ଚକତା କରି ଜାଲ କାଗଜପତ୍ର ଜରିଆରେ ଟଙ୍କା ହେରଫେର ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଏହାପରେ ଆରମ୍ଭ ହୋଇଛି ଖୋଳତାଡ଼। ପ୍ରଥମ 6 ମାସର ଆଭ୍ୟନ୍ତରୀଣ ଅଡିଟ୍ ବେଳେ ଚଳିତ ମାସରେ ଧରାପଡ଼ିଥିଲା ହାଲ୍ର ସାଂଘାତିକ ଦୁର୍ନୀତି। ସାମିଲ ଥିଲେ କୋରାପୁଟ ଇଞ୍ଜିନ୍ ଡିଭିଜନରେ କାର୍ଯ୍ୟରତ ହାଲ୍ର ମ୍ୟାନେଜର ଫାଇନାନ୍ସ ଭାବେନ ମୈତ୍ର, ତାଙ୍କ ସହ ଆସିଷ୍ଟାଣ୍ଟ ଫାଇନାନ୍ସ ଆକାଉଣ୍ଟସ୍ ଅବିନାଶ କୁମାର ସରକାର ଓ ତାଙ୍କ ସ୍ତ୍ରୀ ଶୁଭଶ୍ରୀ ଦାସ। ଶୁଭଶ୍ରୀ କୋରାପୁଟ ହାଲ୍ରେ ଫାଇନାନ୍ସ ବିଭାଗରେ ଲେବର କଣ୍ଟ୍ରାକ୍ଟର ଭାବେ କାମ କରୁଥିଲେ। 5 ଜଣ କଣ୍ଟ୍ରାକ୍ଟର ହେଉଛନ୍ତି ଜୟରାମ ଗରଦା, ବିପ୍ରଚରଣ ମହାରଣା, ଜିସୁଦାନ ଖୋସଲା, ଉଦ୍ଧବ ଖୋସଲା, ସଦାନନ୍ଦ ନାୟକଙ୍କ ନାଁରେ ବି ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ହାଲ୍ ଇଞ୍ଜିନ୍ସ ଡିଭିଜନର ଭିଜିଲାନ୍ସ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ସେମାନଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର 120B, ଟ୍ରଷ୍ଟର ଉଲ୍ଲଂଘନ 409, ଠକେଇ ଓ ଜାଲିଆତି 420, ମୂଲ୍ୟବାନ ସୁରକ୍ଷାର ଜାଲିଆତି 467, ଠକେଇ ଉଦ୍ଦେଶ୍ୟରେ ଜାଲିଆତି 468 ଓ ଜାଲ କାଗଜପତ୍ର ଦେବା 471ରେ ମାମଲା ରୁଜୁ ହୋଇଛି। ଅଡିଟ୍ରୁ ଜଣାପଡ଼ିଛି, 5 କୋଟିରୁ ଅଧିକ ଟଙ୍କା ନିର୍ଦ୍ଦିଷ୍ଟ ଭାଉଚର ପେମେଣ୍ଟ କରାଯାଇଥିଲା। ଏଥିପାଇଁ ଦିଆଯାଇନଥିଲା ଆବଶ୍ୟକ କାଗଜପତ୍ର, ବିଲ୍ କିମ୍ବା ଚାଲାଣ। ଇଏ ହେଉଛି ହାଲ୍ କର୍ତ୍ତୃପକ୍ଷ ସିବିଆଇକୁ ଠକେଇ ସମ୍ପର୍କରେ ଦେଇଥିବା ରିପୋର୍ଟ, ଯେଉଁଥିରେ ସମସ୍ତ ତଥ୍ୟ ଦିଆଯାଇଛି। କିଏ କେମିତି ଓ କିଭଳି ଆବଶ୍ୟକ ଦସ୍ତାବିଜ ନ ଦେଇ 5 କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଫେବୃଆରୀ ମାସରେ ଠିକାଦାରମାନଙ୍କୁ ଦିଆଯାଇଛି 1,43,95,000 ଟଙ୍କା। ସେହିପରି ମାର୍ଚ୍ଚରେ 1,77,76,000 ଟଙ୍କା ଦିଆଯାଇଛି। ଜୁନ୍ରେ 22,87,000, ଜୁଲାଇରେ 89,64,000 ଓ ଅଗଷ୍ଟ ମାସରେ 67,59,000 ଟଙ୍କାର ବିଲ୍କୁ ଅନୁମୋଦନ ମିଳିଥିଲା।
ରାଫେଲ ଡିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ହାଲକୁ ନ ଦେଇ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସକୁ ଏହି ଡିଲ୍ ମିଳିବା ପରେ ରାଜନୀତି ଜୋର ଧରିଛି। ଏବେ ହାଲରେ ଦୁର୍ନୀତି ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା। ପ୍ରଶ୍ନ ଉଠୁଛି, ମାମଲା ଦାୟର ହେବା କ୍ଷଣି ରେଡ୍ କାହିଁକି? Bureau report, Kalinga TV.
Odisha ବିରୋଧୀ କଟୁ ମନ୍ତବ୍ୟ ଦେଇ ଗିରଫ ଅଭିଜିତ ଆର୍ ମିତ୍ରଙ୍କୁ ରିମାଣ୍ଡରେ ନେଲା କୋଣାର୍କ ଥାନା ପୋଲିସ। ତଦନ୍ତ ବେଳେ କୋଣାର୍କ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟକୁ ନେଇ ଖୋଳତାଡ଼ କରିବ ପୋଲିସ। ସେଭଳି ଚିଲିକା ଉପରେ ଚପର ଉଡ଼ା ଘଟଣାରେ ସାକ୍ଷ୍ୟ ଭାବେ ଅଭିଜିତଙ୍କୁ ପଚରାଉଚରା ହେବା ନେଇ ସୂଚନା ମିଳିଛି।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ,
ଚାରିଦିନିଆ ରିମାଣ୍ଡରେ ଅଭିଜିତ ଆୟର ମିତ୍ର। କୋଣାର୍କ ମନ୍ଦିର ଉପରେ ଆୟର ଦେଇଥିବା ଅରୁଚିକର ମନ୍ତବ୍ୟକୁ ନେଇ ଖୋଳତାଡ଼ କରିବ ପୋଲିସ। ମନ୍ଦିର ଭିତରେ ଥିବାବେଳେ ପାଖରେ ଆଉ କେଉଁମାନେ ଥିଲେ, କିଏ ଭିଡ଼ିଓ ରେକର୍ଡିଂ କରୁଥିଲା, ଭିଡ଼ିଓ ଶେଷ ହେବା ପରେ କିଛି ଲୋକ କରତାଳି ଦେଇଥିଲେ, ସେମାନେ ସମସ୍ତେ କିଏ, ଓଡ଼ିଶାର ଲୋକ ନା ବାହାରୁ ଆସିଥିଲେ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ବି ଜେରା ପରିସରଭୁକ୍ତ କରାଯିବ ବୋଲି କୋଣାର୍କ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି।
ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम। हमारे नए राम मंदिर में ऐसे अश्लील अश्लील स्टैचू नहीं। धन्यवाद।
ସେହିଭଳି ଚିଲିକା ଉପରେ ଚପର ଉଡ଼ିବା ନେଇ ଅଭିଜିତକୁ ଜେରା କରିବ ଅରଖକୁଦା ଥାନା ପୋଲିସ। କେତେ ଉଚ୍ଚତାରେ ଉଡ଼ୁଥିଲା ଚପର, ପାଖରେ କେଉଁମାନେ ବସିଥିଲେ, ନୋଟିସ୍ ପରେ କାହିଁକି ହାଜର ହେଲେନି, ଏଭଳି ଅନେକ ପ୍ରଶ୍ନ ଅଭିଜିତକୁ ପଚାରିବାକୁ ଯୋଜନା କରିଛି ପୋଲିସ। ଥରେ ହେଲିକପ୍ଟରରେ ବସି କୋଣାର୍କ ଓ ପୁରୀ ମନ୍ଦିରର ଫଟୋ ଉଠାଇ ଟ୍ୱିଟରରେ ପୋଷ୍ଟ କରିଥିଲେ। ପୁଣି ଥରେ କୋଣାର୍କ ଯାଇ ଭିଡ଼ିଓ ସୁଟିଂ କରିଥିଲେ ଅଭିଜିତ। ସେପଟେ ରିମାଣ୍ଡ ଶେଷ ହେବା ପରେ ଜାମିନ ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ସୂଚନା ଦେଇଛନ୍ତି ଅଭିଜିତଙ୍କ ଓକିଲ।
At this point in time, the only priority is to apply for bail. दोनों बेल तो देखिए, ऐसा नहीं है कि मैं एक केस में बेल लेके निकल सकता हूँ, मेरे को दोनों केसेस में बेल लेना पड़ेगा। तो दोनों केसेस में बेल अप्लाई होगी।
ଅଭିଜିତକୁ ନେଇ ଏବେ ଯଥେଷ୍ଟ ତଥ୍ୟ ପ୍ରମାଣ ଖୋଜୁଛି ପୋଲିସ। ଅଭିଜିତ ପୋଷ୍ଟ କରିଥିବା ସମସ୍ତ ଓଡ଼ିଶା ବିରୋଧୀ ତଥ୍ୟକୁ ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ମାଗିଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲୋକାୟୁକ୍ତ ନିଯୁକ୍ତି ନେଇ ଏବେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଗୋଟିଏ ପଟେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଆଉ ଅଧିକ ସମୟ ଦେବା ସପକ୍ଷରେ ନାହାନ୍ତି। ୟା ଭିତରେ ଲୋକାୟୁକ୍ତ ଚୟନ କମିଟିରେ ପଞ୍ଚମ ସଦସ୍ୟ ନିଯୁକ୍ତି ହେବା ପରେ ପ୍ରଶ୍ନ ଉଠୁଛି, କେବେ ବଛା ହେବେ ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟ? ଲୋକାୟୁକ୍ତ ଚୟନ କମିଟି ଗଠନ ସରିଛି, ପଞ୍ଚମ ସଦସ୍ୟଙ୍କ ଚୟନ ସରିଛି। କେଉଁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ସରିବ, ସେ ବାବଦରେ ଜଣାଇବା ପାଇଁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏ ନିର୍ଦ୍ଦେଶ ପରେ ଏବେ ପ୍ରଶ୍ନ ଉଠୁଛି, କେବେ ଗଠନ ହେବ ସର୍ଚ୍ଚ କମିଟି, କେବେ ନିଯୁକ୍ତି ପାଇବେ ଲୋକାୟୁକ୍ତ ଅଧ୍ୟକ୍ଷ, ସଦସ୍ୟଙ୍କୁ କେବେ ମିଳିବ ନିଯୁକ୍ତି? ଚୟନ କମିଟିର ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ସଦସ୍ୟମାନେ ହେଲେ ବିରୋଧୀ ଦଳ ନେତା, ବାଚସ୍ପତି, ହାଇକୋର୍ଟ ମୁଖ୍ୟ ବିଚାରପତି, ରାଜ୍ୟପାଳଙ୍କ ସୁପାରିଶ ଅନୁସାରେ ନିଯୁକ୍ତ ହୋଇଥିବା ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଅନଙ୍ଗ ପଟ୍ଟନାୟକ। ସେପଟେ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଏବେ ବିରୋଧୀଙ୍କୁ ମୌକା ମିଳିଛି ସରକାରଙ୍କୁ ଘେରିବା ପାଇଁ।
ଓଡ଼ିଶା ସରକାର ଲୋକାୟୁକ୍ତ ନିଯୁକ୍ତି କରିବା ପାଇଁ ଆଦୌ ପ୍ରସ୍ତୁତ ନୁହନ୍ତି। ସେ ଚେଷ୍ଟା କରୁଛନ୍ତି ଯେତେ ଡେରି ହେଇପାରେ ଲୋକାୟୁକ୍ତ ନିଯୁକ୍ତି ନ କରିବା ପାଇଁ। ସୁପ୍ରିମକୋର୍ଟ ମୋ ମତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ରାଜ୍ୟ ସରକାରଙ୍କ ବିରୁଦ୍ଧରେ, କାହିଁକି ବାରମ୍ବାର ତାକିଦ କଲେ ମଧ୍ୟ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା କଥା ଲୋକାୟୁକ୍ତ ନିଯୁକ୍ତି କରିବା ପାଇଁ, ତାହା ନେଉନାହାନ୍ତି।
ଲୋକାୟୁକ୍ତ ଏମାନେ ଲଗେଇବେ ଏକଥା ଭାବିବା ଭୁଲ। ଏମାନେ ବିଲକୁଲ ଲୋକାୟୁକ୍ତ ଲଗେଇବେ ନାହିଁ। ନିର୍ବାଚନ ବୈତରଣୀ ପାର ହେଲା ପରେ ଦେଖିବା କହିକି ପୁଣି ଗୋଡ଼େଇବେ। 2014ରେ ଏମାନେ ବାହାସ୍ଫୋଟ ମାରୁଥିଲେ ଯେ ଆମେ ପ୍ରଥମ ଲୋକପାଳ ଆଇନ କରିବା ଲୋକ, ଆଜି ପର୍ଯ୍ୟନ୍ତ କୁଆଡ଼େ ଗଲା? ତେଣୁ ଗୋଟେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ସରକାର, ଯିଏ ଦୁର୍ନୀତିରେ ଉବୁଟୁବୁ ହୋଇକିରି ଅଛି, ସିଏ କିଭଳି ଭାବରେ ଲୋକାୟୁକ୍ତ ଲଗେଇବ? ସେଥିପାଇଁ ତ ଏଭଳି ଏକ ଘଟଣା କରୁଛନ୍ତି।
ଲୋକାୟୁକ୍ତ ନିଯୁକ୍ତି ପାଇଁ ଚୟନ କମିଟି ଏବେ ସର୍ଚ୍ଚ କମିଟି ଗଠନ କରିବ। ଏହି ସର୍ଚ୍ଚ କମିଟି ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ବାଛିବା ପାଇଁ ବିଭିନ୍ନ ବ୍ୟକ୍ତିଙ୍କ ନାଁକୁ ନେଇ ଏକ ପ୍ୟାନେଲ ପ୍ରସ୍ତୁତ କରିବେ। ସେହି ପ୍ୟାନେଲ ଭିତରୁ ଚୟନ କମିଟି ଲୋକାୟୁକ୍ତର ଅଧ୍ୟକ୍ଷ ଏବଂ ସଦସ୍ୟ ଚୟନ କରିବେ।
ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ ରହିବ। ସରକାରୀ ଦଳ କହିଛି, ଲୋକାୟୁକ୍ତ ଗଠନ ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି।
କି ଲୋକାୟୁକ୍ତ ଆପଏଣ୍ଟମେଣ୍ଟ କରିବା ପାଇଁ ଆମର ସମସ୍ତ ପ୍ରକାର କାମ ସରିଛି ଏବଂ ମିଟିଂ ସରିଛି ଏବଂ ଯେଉଁ ଚାରିଟା ନାଁ ଆସିଲା ପରେ ପୁନର୍ବାର ମିଟିଂ କନଭିନ୍ ହେଇକି ଆଗକୁ କଥା ବଢ଼ିବ। ତେଣୁ ଆମେ ସେ ଟ୍ରାଜେକ୍ଟରୀ ଠିକ୍ ବାଟରେ ବା ଠିକ୍ ସମୟ ଭିତରେ ଆମେ ଚାଲିଛୁ।
ସାରା ଦେଶରେ ପ୍ରଥମେ ଲୋକାୟୁକ୍ତ ବିଲ୍ ବିଧାନସଭାରେ ପାରିତ କରି ଓଡ଼ିଶା ଇତିହାସ ସୃଷ୍ଟି କରିଥିଲା। 2015 ମସିହାରେ ଏହି ବିଲ୍କୁ ରାଷ୍ଟ୍ରପତି ମଞ୍ଜୁରୀ ଦେଇଥିଲେ। ହେଲେ ଆଜି ଯାଏଁ ଲୋକାୟୁକ୍ତ ଗଠନ କରିବାରେ ରାଜ୍ୟ ସରକାର ସକ୍ଷମ ହୋଇପାରିନାହାନ୍ତି। ଏବେ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଝାରସୁଗୁଡ଼ାକୁ ବିମାନ ଚଳାଚଳ ବନ୍ଦ ଘଟଣାରେ ଏୟାର ଓଡ଼ିଶାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବେସାମରିକ ବିମାନ ଚଳାଚଳ ବିଭାଗ। ମାସକ ମଧ୍ୟରେ 4ରୁ 5 ଥର ଚଳାଚଳ ପରେ ଗତ 15 ଦିନ ହେଲା ବିମାନ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେପଟେ ବିମାନ ଚଳାଚଳ ଦାବିରେ ସ୍ଥାନୀୟ ବିଧାୟକ ନବ ଦାସ ଆନ୍ଦୋଳନ କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ସହ ଉଡ଼ାନ ଯୋଜନାର ଶୁଭାରମ୍ଭ କରିଥିଲେ। ହେଲେ ଏୟାର ଓଡ଼ିଶା କିଛି ଦିନ ବିମାନ ସେବା ଯୋଗାଇବା ପରେ ପ୍ରାୟ 15 ଦିନ ହେଲା ଝାରସୁଗୁଡ଼ାକୁ ବିମାନ ସେବା ସମ୍ପୂର୍ଣ୍ଣ ଠପ୍। ଏନେଇ ଏୟାର ଓଡ଼ିଶାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବେସାମରିକ ବିମାନ ଚଳାଚଳ ବିଭାଗ। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ବିଧାୟକ ଆନ୍ଦୋଳନ ମଧ୍ୟ କରିଛନ୍ତି। ଏୟାର ଓଡ଼ିଶାକୁ କାରଣ ଦର୍ଶାଅ ନୋଟିସ୍ ଜାରି ପରେ ସେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି।
शो कॉज नोटिस इशू कर दिया गया कंपनी को and they have to restart and resubmit their plan, कैसे वो इसको रिवाइव करेंगे। तो उसमें कुछ टाइम फ्रेम उनको दिया गया मिनिस्ट्री की तरफ से।
ସେତେବେଳେ ଯେଉଁ ଉତ୍ସବରେ ଦେଖାଉଥିଲେ ଟିଭିରେ ସେ ପ୍ଲେନ୍ଟା, ସେ ପ୍ଲେନ୍ ବି କୁଆଡ଼େ 15 ଦିନ ହେଲା ଆସୁନାହିଁ। ତେଣୁ ଏହା ଗୋଟେ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କୁ କୁଠାରଘାତ ଭଳିଆ, ଧର୍ମକୁ ଆଖିଠାର ଭଳିଆ।
ଝାରସୁଗୁଡ଼ାକୁ ବିମାନ ସେବାକୁ ନେଇ ଲାଗି ରହିଛି ଅନିଶ୍ଚିତତା, ଯାହାକୁ ନେଇ ପଶ୍ଚିମ ଓଡ଼ିଶାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। କୋଟି କୋଟି ଟଙ୍କା ବ୍ୟୟରେ ବିମାନ ବନ୍ଦର ନିର୍ମାଣ ହେଲା, କିନ୍ତୁ ବିମାନ ଚଳାଚଳ ନ ହେବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ଜିଲ୍ଲାପାଳ କହିଛନ୍ତି, ଆସନ୍ତା ସୋମବାରରୁ ପୁଣି ବିମାନ ସେବା ଆରମ୍ଭ ହେବ।
ଆଜ୍ ଏ ଝାରସୁଗୁଡ଼ା ପବ୍ଲିକ ମୁଁ ଯେତିକି ରେସ୍ପନ୍ସ ନେଇଛି ଲୋକମାନଠୁ, ଯାହା ଡିମାଣ୍ଡସ୍ ଲୋକମାନଙ୍କ ଅଛି, ଯେମିତି ପାଟନା ହେଲା, କାଲକାଟା ହେଲା, ଡେଲି ହେଲା, ସିଆଡ଼େ ବି ଲୋକମାନଙ୍କ ଏକ୍ସପେକ୍ଟେସନ୍ ବେଶୀ ଅଛି। ସୋ ଯଦି ସେଇଟା ହେଇପାରନ୍ତା ତ ଭଲ ହୁଅନ୍ତା।
ତ ଯାହା ଘୋଷଣା ସର୍ବସ୍ୱ ସରକାର ଯେ ଆମର ପ୍ରଧାନମନ୍ତ୍ରୀ ସେ ଯେଉଁ ଘୋଷଣା କରି ଯାଉଛନ୍ତି, ସେ କେବେ କାର୍ଯ୍ୟକାରୀ କରନ୍ତି ନାହିଁ। ସେ ପଶ୍ଚିମ ଓଡ଼ିଶାକୁ ଉପେକ୍ଷା କରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଭ୍ରୂକ୍ଷେପ କରିନାହାନ୍ତି। ସେ ଉପେକ୍ଷା କରି ଚାଲିଛନ୍ତି ଏବଂ କରୁଛନ୍ତି ମଧ୍ୟ ଆଜି ବି। ତ ଏଇଥିରେ ଜ୍ୱଳନ୍ତ ଉଦାହରଣ ହେଉଛି ଝାରସୁଗୁଡ଼ା ବିମାନ ବନ୍ଦର।
ଯାହା ଆମକୁ ଫିଡ଼ବ୍ୟାକ୍ ଆସିଛି, ଅଫିସିଆଲ ତ ଆସିନି, ଯାହା ଆମେ ଶୁଣିବାକୁ ପାଉଛୁ ସୋମବାରଠୁ ରେଗୁଲାର ଫ୍ଲାଇଟ୍ ଚାଲିବ।
ବେସାମରିକ ବିମାନ ଚଳାଚଳ ବିଭାଗର ହସ୍ତକ୍ଷେପ ପରେ ଝାରସୁଗୁଡ଼ାକୁ ବିମାନ ଉଡ଼ାଣ ନେଇ ଏୟାର ଓଡ଼ିଶା ଏବେ କି ପଦକ୍ଷେପ ନେଉଛି ତାକୁ ଅପେକ୍ଷା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜ ପରେ ନିଆଳି। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ହଟହଟା। ନିଆଳିରେ ଦାମୋଦର ରାଉତଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼। କେବଳ ଅଣ୍ଡାମାଡ଼ ନୁହେଁ, ସଭା ମଞ୍ଚକୁ ପାଣି ପାଉଚ ମଧ୍ୟ ମାଡ଼ ହୋଇଛି। ନିଆଳିରେ ଆୟୋଜିତ ଏକ ସମାବେଶରେ ଯୋଗ ଦେବାକୁ ଯାଇଥିଲେ ଦାମୋଦର। ସେଠାରେ ନିଆଳି ଏବଂ କଣ୍ଟାପଡ଼ା ଅଞ୍ଚଳର ବହୁ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଦାମବାବୁଙ୍କୁ ବିରୋଧ କରିଛନ୍ତି। ପ୍ଲାକାର୍ଡ ଧରି ଦାମବାବୁଙ୍କ ବିରୋଧରେ ନାରାବାଜି କରିଛନ୍ତି। ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କ ସମ୍ପର୍କରେ ଦେଇଥିବା ଅରୁଚିକର ମନ୍ତବ୍ୟ ପାଇଁ ଦାମବାବୁ କ୍ଷମା ମାଗନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ନିଆଳି ପୂର୍ବରୁ ମୟୂରଭଞ୍ଜରେ ବିରୋଧର ସାମ୍ନା କରିଥିଲେ ଦାମବାବୁ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିଜୁଳି ଶୁଳ୍କ ବକେୟାକୁ ନେଇ ଲୋକେ ଦାମବାବୁଙ୍କୁ ପ୍ରଶ୍ନ କରିଥିଲେ। ଏଭଳିକି ବୈଜୟନ୍ତଙ୍କ ବକେୟା ବାବଦରେ ଦାମବାବୁ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଥିଲେ ସ୍ଥାନୀୟ ଅଞ୍ଚଳର ଯୁବକ। ଗୋଟିଏ ପଟେ ଦାମବାବୁ ବିଭିନ୍ନ ଅଞ୍ଚଳ ଗସ୍ତ କରି ସରକାରଙ୍କ ଦୁର୍ନୀତି ଏବଂ ଭ୍ରଷ୍ଟାଚାର କଥା ଉଠାଇ ଚାଲିଛନ୍ତି, ଏପଟେ ଗୋଟିଏ ପରେ ଗୋଟିଏ ସଭାରେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି। ଖୋଲା ବଜାରରୁ ଋଣ କରୁଛନ୍ତି ରାଜ୍ୟ ସରକାର। ହେଲେ ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଛି 7125 କୋଟି ଟଙ୍କାର ଟିକସ। ସେ ଭିତରୁ 26ଟି ଶିଳ୍ପ ସଂସ୍ଥା ଉପରେ 1874 କୋଟିରୁ ଅଧିକ ଟଙ୍କାର କେବଳ ବିଜୁଳି ଶୁଳ୍କ ଗଡ଼ୁଛି। ଇମ୍ଫା ଉପରେ 800 କୋଟି ଟଙ୍କାର ବକେୟା ବିଜୁଳି ଶୁଳ୍କକୁ ଖଣ୍ଡନ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତେବେ ସତ୍ୟ କ'ଣ ଆଉ ତଥ୍ୟ କ'ଣ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ପର୍ଯ୍ୟନ୍ତ ସେ କ'ଣ ପାଇଁ ତାଙ୍କର 800, ପାଖାପାଖି 800 କୋଟି ଟଙ୍କା ଇଲେକ୍ଟ୍ରିକ ବିଲ୍ ଦେଇନାହାନ୍ତି, ଯାହାଫଳରେ ଯଦି ହୁଏତ ଦେଇଥାନ୍ତେ, ଆମ ଏ ଓଡ଼ିଶାବାସୀଙ୍କର କିଛି ଗରିବ ଲୋକ ଉପକୃତ ହୁଅନ୍ତି।
ବାରିପଦା ପରେ ଅନୁଗୁଳ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଇମ୍ଫା କମ୍ପାନୀ ଉପରେ ବିଜୁଳି ବିଲ୍ ବକେୟାକୁ ନେଇ ଏ ହେଉଛି ସ୍ଥାନୀୟ ଯୁବକଙ୍କ ପ୍ରଶ୍ନ। କେବେ 800 କୋଟି ଟଙ୍କାର ବକେୟା ବିଜୁଳି ବିଲ୍ ଦାଖଲ କରିବେ, ସେ ନେଇ ପଚାରିଛନ୍ତି ପ୍ରଶ୍ନ। ହେଲେ ବୈଜୟନ୍ତ ଟ୍ୱିଟ୍ କରି କହିଛନ୍ତି, ଅଭିଯୋଗ ଭିତ୍ତିହୀନ। ଇମ୍ଫା ଉପରେ ବିଜୁଳି ଶୁଳ୍କ ବାବଦରେ କିଛି ବକେୟା ନାହିଁ। ତେବେ ସତ କ'ଣ? କେତୋଟି ସଂସ୍ଥା ଉପରେ ରହିଛି କେତେ ଟଙ୍କାର ଶୁଳ୍କ ବାକି? ଇଏ ହେଉଛି 2016 ମସିହା ମେ 2ରେ ବିଧାନସଭାରେ ବିଧାୟକ ସଞ୍ଜୀବ ସାହୁଙ୍କ ପ୍ରଶ୍ନରେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ଉତ୍ତରର ନକଲ, ଯେଉଁଥିରେ ରାଜ୍ୟର ବିଭିନ୍ନ ଶିଳ୍ପ ସଂସ୍ଥାଙ୍କଠାରୁ 7125 କୋଟି 24 ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ ହୋଇପାରୁନାହିଁ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସେ ଭିତରୁ 26ଟି ସଂସ୍ଥା ଉପରେ 1874 କୋଟି ଟଙ୍କା ବିଦ୍ୟୁତ ଶୁଳ୍କ ବକେୟା ପଡ଼ିଛି। ତାଲିକାର ସର୍ବାଗ୍ରେ ରହିଛି ଇମ୍ଫା। ଚୌଦ୍ୱାର ସ୍ଥିତ ଇମ୍ଫା ଉପରେ 872 କୋଟି 14 ଲକ୍ଷ ଟଙ୍କାର ବିଜୁଳି ଶୁଳ୍କ ବାକି। ସେହିପରି ନାଲକୋ 354 କୋଟି 90 ଲକ୍ଷ ଟଙ୍କା ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 314 କୋଟି ଟଙ୍କା ବିଜୁଳି ଶୁଳ୍କ ବକେୟା ରଖିଛି। ଝାରସୁଗୁଡ଼ାର ଏସ୍ଏମ୍ସି ପାୱାର ଜେନେରେସନ ଲିମିଟେଡ୍ 41 କୋଟି 56 ଲକ୍ଷ ଟଙ୍କା, ଢେଙ୍କାନାଳର ମେରାମୁଣ୍ଡଳୀ ସ୍ଥିତ ଭୂଷଣ ଷ୍ଟିଲ୍ 30 କୋଟି 78 ଲକ୍ଷ ଟଙ୍କା ବିଦ୍ୟୁତ୍ ଶୁଳ୍କ ପଇଠ କରିନାହିଁ। କେବଳ ବିଜୁଳି ଶୁଳ୍କ ନୁହେଁ, ଜଳସମ୍ପଦ ବିଭାଗରୁ ଉପଲବ୍ଧ ତଥ୍ୟ ଅନୁସାରେ 13ଟି ସଂସ୍ଥା ଉପରେ ଗଡୁଛି 1281 କୋଟି ଟଙ୍କାର ଜଳକର। ବକେୟା ଜଳକର ତାଲିକାରେ ସବୁଠୁ ଆଗରେ ନାଲକୋ ରହିଛି। ଏହା ଉପରେ ଜଳକର ବାବଦରେ ପଡ଼ିଛି 439 କୋଟି ଟଙ୍କା। ସେହିପରି ସେଭା 291 କୋଟି 82 ଲକ୍ଷ ଟଙ୍କା ଓ ବଲ୍ଲାରପୁର ଇଣ୍ଡଷ୍ଟ୍ରିଜ୍ 158 କୋଟି 67 ଲକ୍ଷ ଟଙ୍କାର ଜଳକର ବାକି ରଖିଛି। ଅଦାଲତଙ୍କ ରହିତାଦେଶ ଯୋଗୁଁ ଏସବୁ ଶିଳ୍ପ ସଂସ୍ଥାଠାରୁ ବକେୟା ରାଜସ୍ୱ ଆଦାୟ ହୋଇପାରୁନାହିଁ ବୋଲି ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଗୃହରେ ଉତ୍ତର ରଖିଥିଲେ। ତେଣୁ ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ବିଜୁଳି, ଜଳକର ଆଦି ବାକି ପଡ଼ିଥିବା ଅଭିଯୋଗ ଭିତ୍ତିହୀନ ନୁହେଁ, ସମ୍ପୂର୍ଣ୍ଣ ସତ୍ୟ। ଏହା ସରକାରୀ ତଥ୍ୟ ସ୍ପଷ୍ଟ କରୁଛି। ବକେୟା ରାଜସ୍ୱ ତଦାରଖ ଓ ଆଦାୟ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ Focused Arrear Recovery Monitoring System ବା ଫାର୍ମସ ଗଠନ କରାଯାଇଛି। ଏହି ୱେବ୍ ବେସ୍ଡ ମଡ୍ୟୁଲରେ ପ୍ରତି ସ୍ତରରେ ବକେୟା ରାଜସ୍ୱର ତଦାରଖ ପାଇଁ ରହିଛି ଡାସବୋର୍ଡ ମନିଟରିଂ ବ୍ୟବସ୍ଥା। ଏବେ ପ୍ରଶ୍ନ ଉଠୁଛି, ବିଭିନ୍ନ ଶିଳ୍ପ ସଂସ୍ଥାଠାରୁ କେବେ ଆଦାୟ ହେବ 7125 କୋଟି 24 ଲକ୍ଷ ଟଙ୍କାର ବକେୟା ଶୁଳ୍କ? କେବେ ଘଟିବ ଆଇନଗତ ଲଢ଼େଇର ପରିସମାପ୍ତି? ବକେୟା ରାଜସ୍ୱ ଆଦାୟ ପାଇଁ ଆଗକୁ ରାଜ୍ୟ ସରକାର ଆଉ କେଉଁ କେଉଁ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ନଜର। Bureau report, Kalinga TV.
ପୁଣି ଖସିଗଲା ସୁନ୍ଦରୀ। ଚତୁର୍ଥ ପର୍ଯ୍ୟାୟ ଅପରେସନ ଫେଲ୍। ସାତକୋଶିଆ ବାଘମୁଣ୍ଡାରେ ବାଘୁଣୀ ସୁନ୍ଦରୀକୁ ଠାବ କରାଯାଇଥିଲା। ଟ୍ରାଙ୍କୁଲାଇଜର ଟିମ୍ ନିଶ୍ଚେତକ ଗୁଳି ମାରିଥିଲେ ମଧ୍ୟ ତାହା ଲକ୍ଷ୍ୟଚ୍ୟୁତ ହୋଇଛି। ଗତକାଲି ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ନିଶ୍ଚେତକ ଗୁଳି ମାରିଥିବା ବେଳେ ସୁନ୍ଦରୀ ଦେହରେ ବାଜିନଥିଲା। ସୁନ୍ଦରୀକୁ କାବୁ କରିବା ପାଇଁ 2 ଦିନ ମଧ୍ୟରେ ମଧ୍ୟପ୍ରଦେଶରୁ ଆସିବେ ଦୁଇଟି ଟିମ୍। କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ଆସିବେ ବିଶେଷଜ୍ଞଙ୍କ ଟିମ୍। ସୁନ୍ଦରୀକୁ କାବୁ କରିବାକୁ ଚାରିଟି ଟିମ୍ ସାତକୋଶିଆରେ ଡେରା ପକାଇଥିଲେ। ବାରମ୍ବାର ମିଶନ ଫେଲ୍ ମାରୁଥିବାରୁ ଓୟୁଏଟି ବିଶେଷଜ୍ଞ ଦଳ ଫେରିଯାଇଛନ୍ତି। ଗତକାଲି ବାଘୁଣୀ ଲୁଚିଥିବା ବାଘମୁଣ୍ଡା ଜଙ୍ଗଲରେ ମଞ୍ଚା କରି ଛେଳି ଥୋପ ଦିଆଯାଇଥିଲା। ହେଲେ ଛେଳି ଖାଇବାକୁ ଆସିନଥିଲା ବାଘୁଣୀ। ଅନୁଗୁଳ ବନ ବିଭାଗ ଟିମ୍ ଟ୍ରାଙ୍କୁଲାଇଜ୍ ପାଇଁ ଉଦ୍ୟମ କରିବା ବେଳେ ଡିଆଁ ମାରି ସୁନ୍ଦରୀ ଚମ୍ପଟ ମାରିଥିଲା। ଗତ ରବିବାର ଦିନ ଟାଇଁସି ଗାଁରେ ଜଣେ ବ୍ୟକ୍ତିଙ୍କୁ ମାରିଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ ମୁଣ୍ଡା ସାହିରେ ରାସ୍ତାରୋକ ସହ ପୋଲିସ ଭ୍ୟାନ୍ ଜାଳି ଦେଇଥିଲେ। ଏହି ଘଟଣାରେ ଜରପଡ଼ା ଥାନା ପୋଲିସ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଉଭୟ କଂଗ୍ରେସ ଏବଂ ବିଜେପି ଗିରଫଦାରୀକୁ ବିରୋଧ କରିଛନ୍ତି। ଏହାସହ ବାଘୁଣୀକୁ ତୁରନ୍ତ ଟ୍ରାଙ୍କୁଲାଇଜ୍ କରିବାକୁ ସେମାନେ ଦାବି ଜଣାଇଛନ୍ତି।
ଉଗି ଗୋଟେ ଜାଗାରେ, ସେଇଟା ସାତକୋଶିଆ ସହିତ ତାର କିଛି ସମ୍ପର୍କ ନାହିଁ। ସେଇ ଏରିଆର ଲୋକଙ୍କୁ ଆଜି ଆରେଷ୍ଟ କରି ଆଣିଛନ୍ତି, ଯେଉଁ ବାଡ଼ିଆ ପିଟା କରିଛନ୍ତି, ଆମେ ଘୋର ବିରୋଧ କରୁଛୁ। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘୋର ବିରୋଧ କରୁଛୁ। ଜଲ୍ଦି ତାଙ୍କୁ ଛଡ଼ାଯାଉ।
ନିରୀହ ଲୋକଙ୍କୁ ଅଯଥାରେ ଆରେଷ୍ଟ ନ କରାଯାଉ। ବର୍ତ୍ତମାନ ବାଘ ସୁନ୍ଦରୀ ଟାଇଁସି ଅଞ୍ଚଳରୁ ବର୍ତ୍ତମାନ ଯାଇନାହିଁ, ସାତକୋଶିଆ ଅଞ୍ଚଳରୁ। ସେଥିରେ ଲୋକ ଭୟଭୀତ ଅଛନ୍ତି। ଆପଣ ପୋଲିସର ଯେଉଁ ବର୍ତ୍ତମାନ ଆରେଷ୍ଟ କରିବା ପାଇଁ ପ୍ରକ୍ରିୟା ଚାଲିଛି, ସେଥିରେ ମଧ୍ୟ ଲୋକ ଭୟଭୀତ ହେଇକି ଅଛନ୍ତି। ଯେ ଆପଣ ଯଦି କାହାକୁ ଦୋଷୀ ଭାବୁଛନ୍ତି, ଆପଣ ଆଇନ ଦ୍ୱାରା କାର୍ଯ୍ୟ କରନ୍ତୁ, ଆମେ ରାଜି ଅଛୁ। କିନ୍ତୁ ଅଯଥା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ସରକାରଙ୍କ ଚାପରେ କୌଣସି କାର୍ଯ୍ୟକ୍ରମ କରନ୍ତୁ ନାହିଁ।
ଆମର ବର୍ତ୍ତମାନ ବିଭିନ୍ନ ଜାଗାରେ ଚାରିଟା ଟିମ୍ କରାହେଇଛି। ଏସ୍ପିଙ୍କ ଆଦେଶରେ ଚାରିଟା ଟିମ୍ ଫର୍ମେସନ୍ ହେଇକରି ମୁଁ ବି ନିଜେ ଲିଡ୍ କରୁଛି। ଆମେ ଗତକାଲି 19 ଜଣଙ୍କୁ ଆରେଷ୍ଟ କରିଛୁ। ସେମାନଙ୍କୁ କାଲି ରାତିରେ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା ଆଉ ଜେଲକୁ ପଳାଇଯାଇଛି।
ନ୍ୟାଚୁରାଲି ଯେହେତୁ ବାଘ ବାଘମୁଣ୍ଡା ପାଖାପାଖି ଅଛି, ଲୋକମାନେ ନିଶ୍ଚିତ ଭାବରେ ଭୟଭୀତ ହେବେ ଏବଂ ଘଟଣା ଯେମିତି ଘଟୁଛି ସେଥିପାଇଁ ଲୋକଙ୍କୁ ସହଯୋଗ କରିବା ଦରକାର ଏବଂ ଜଙ୍ଗଲ ଭିତରକୁ ଯିବା ଉଚିତ ନୁହଁ। ଏବଂ ଯେଉଁ ପାଖାପାଖି ଗାଁ ସବୁ ଅଛି, ଆମ ଷ୍ଟାଫ୍ ବି ଯାଉଛନ୍ତି ସେଠିକି, କିନ୍ତୁ ପୁଲିସ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ କରାହେଉଛି ସେମାନେ କୋଅପରେଟ୍ କରନ୍ତୁ ବାଘକୁ କ୍ୟାପଚର କରିବାକୁ, କାହିଁକିନା ସେ କ୍ୟାପଚର ସାଇଟ୍ରେ ସେମାନେ ଯଦି ବେଶୀ ଲୋକ ରହିବେ ବା ପାଟିମୁଣ୍ଡ ହେବ, କ୍ୟାପଚର କରିବାକୁ ଆଉ ଟାଇମ୍ ଅଧିକା ଲାଗିବ।
ରାଜ୍ୟ ସରକାରଙ୍କ ବିରୋଧରେ ଆସନ୍ତା 27 ତାରିଖରୁ ଜନଜାଗରଣ ଆନ୍ଦୋଳନ କରିବ ବିଜେପି। ଏହା 3 ଦିନ ଧରି ଚାଲିବ। ରାଜ୍ୟର ସମସ୍ତ 314 ବ୍ଲକ ଅଫିସ ଘେରାଉ କରିବ ଦଳ। ବିଜେଡି ସରକାରଙ୍କ ବିଫଳତା, ପିସି କାରବାର, ଭ୍ରଷ୍ଟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆମ ଗାଁ ଆମ ବିକାଶ ଯୋଜନାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେପି। ଏହି ଜନଜାଗରଣ ଯାତ୍ରା ପାଇଁ ବିଜେପି ଅଡିଓ ସିଡି ଏବଂ ଲିଫଲେଟ୍ ବାଣ୍ଟିବ।
27, 29 ଏବଂ 30 ଏଇ 3 ଦିନରେ ଓଡ଼ିଶାର 314 ବ୍ଲକରେ ଭାରତୀୟ ଜନତା ପାର୍ଟିର ଏକ ବଡ଼ ଧରଣର ଆନ୍ଦୋଳନାତ୍ମକ ଘେରାଉ କାର୍ଯ୍ୟକ୍ରମ କରିବାର ନିଷ୍ପତ୍ତି ହେଇଛି।
ଯେହେତୁ ସାଧାରଣ ନିର୍ବାଚନ 4 ମାସ ଅଛି, ଏଭଳି ଅନେକ ଯୋଜନା ବା ଅନେକ ପଦଯାତ୍ରା ବା ଅନେକ ସମ୍ମିଳନୀ ମଧ୍ୟ ଆଗକୁ ଆସିବ ଏବଂ ରାଜ୍ୟ ସରକାର ବା ବିଜୁ ଜନତା ଦଳ ସକ୍ଷମ ଅଛି ଏବଂ ପ୍ରସ୍ତୁତ ମଧ୍ୟ ଅଛି ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ରଖିବା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ କାର୍ତ୍ତିକ ହବିଷ୍ୟାଳି ଯୋଜନା 2018ର ଶୁଭାରମ୍ଭ। ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ହବିଷ୍ୟାଳିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏବର୍ଷ ଯୋଜନାରେ 2600 ହବିଷ୍ୟାଳି ସାମିଲ ହୋଇଛନ୍ତି। ପୁରୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ମାଗଣା ରହଣି, ବ୍ରତ ପାଳନ, ମହାପ୍ରଭୁଙ୍କ ଦର୍ଶନ ଏବଂ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସେହିଭଳି ହବିଷ୍ୟାଳିଙ୍କୁ ପୂଜା ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ହବିଷ୍ୟାଳିଙ୍କ ସଂଖ୍ୟା ମଧ୍ୟ ବଢ଼ିଛି।
ସେମାନଙ୍କ ସହିତ, ହବିଷ୍ୟାଳିମାନଙ୍କ ସହିତ ଇଏ ବାର୍ତ୍ତାଳାପ କଲେ, ଧନ୍ୟବାଦ ଦେଲେ ଏବଂ ପୁରୀ ଶ୍ରୀକ୍ଷେତ୍ରରେ ସେମାନଙ୍କର ଯେଉଁ ବ୍ରତ କରିବେ, ମାସବ୍ୟାପୀ ବ୍ରତ କରିବେ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ
ପିଇବା ପାଣି ଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନଠୁ ଏବଂ ପ୍ରତିଦିନ ଏଠି ସେମାନଙ୍କୁ ଭଗବାନଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ତାଙ୍କୁ ଭାଷଣ ଅଭିଭାଷଣ ଦିଆଯିବ ଏବଂ ସମସ୍ତଙ୍କର ଗୋଟିଏ କଥା, 5 ଜଣ ମା ଅଭିଭାଷଣ ଦେଉଥିଲେ, ସମସ୍ତଙ୍କର ଗୋଟିଏ କଥା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ନବୀନ ବାବୁ ଏମିତି ଦୀର୍ଘାୟୁ ହୁଅନ୍ତୁ, ହବିଷ୍ୟାଳି ଏମିତି ଚାଲୁଥାଉ।
ହେଉଛି ଥାର୍ଡ଼ ଇୟର ଆଉ ସବୁ ବିଗତ ବର୍ଷଠୁ ସବୁଠୁ ଅଧିକା ହବିଷ୍ୟାଳି ଆସୁଛନ୍ତି। ପାଖାପାଖି 2600ଙ୍କ ପାଇଁ ବ୍ୟବସ୍ଥା କରିଛୁ, କିନ୍ତୁ 2300 ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଲେଣି। 3ଟା ଲୋକେସନ୍ 4ଟା ଜାଗାରେ ଆମେ କରୁଛୁ। ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆପଣ ଯଦି ମିନିଟ୍ ଟୁ ମିନିଟ୍ ଦେଖିବେ, ସକାଳୁ ଉଠିଲେ ଶୌଚ ପାଇଁ ଟେମ୍ପୋରାରୀ ଲାଟ୍ରିନ୍ ହେଇଛି, ବାଥରୁମ୍ ହେଇଛି, ବାଥରୁମ୍। ତାପରେ ଆପଣଙ୍କର ସେମାନେ ଆସି ବ୍ରତ କରିବେ ପିଣ୍ଡାରେ, ସେଥିପାଇଁ ଚଉରା ରହିଛି। ନରେନ୍ଦ୍ର କୋଣ, ଯେଉଁମାନେ ଚାହିଁବେ ଯାଇକି ନରେନ୍ଦ୍ର ପୋଖରୀରେ ବୁଡ଼ ଦେଇପାରିବେ ଏବଂ ତାପରେ ତାଙ୍କୁ ଗାଇଡ଼ କରି ଏଠୁ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା କରାଯାଇଛି। ଭଲେଣ୍ଟିୟର୍ସ ମାନେ ନେଇକି ଯିବେ ଜଗନ୍ନାଥ ଦର୍ଶନ ପାଇଁ। ତାପରେ ସେମାନେ ଫେରିଲା ପରେ ଏଠି ମହାପ୍ରସାଦ ସେବନ କରିବେ। ସନ୍ଧ୍ୟାବେଳକୁ ଭଜନ, ପ୍ରବଚନ, ଦାସକାଠିଆ ପାଲା ସବୁର ବ୍ୟବସ୍ଥା କରାଯାଇଛି।
ଆଜିଠୁ ଆରମ୍ଭ ହେଲା ଧର୍ମର ମାସ ପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ହବିଷ୍ୟାଳିମାନେ ପୁରୀ ଆସି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ସକାଳୁ ସକାଳୁ ବ୍ରତଧାରୀମାନେ ମହୋଦଧି ଏବଂ ପଞ୍ଚ ପୁଷ୍କରିଣୀରେ ସ୍ନାନ ପରେ ସଂକଳ୍ପ କରି ରାଧା ଦାମୋଦର ବ୍ରତ ଆରମ୍ଭ କରିଛନ୍ତି। ଚଉରାମୂଳେ ହବିଷ୍ୟାଳିମାନେ ଏକାଠି ହୋଇ ଧର୍ମ ପୁସ୍ତକ ପାଠ ଏବଂ ପୂଜାର୍ଚ୍ଚନା କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ବ୍ରତ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ 2600ରୁ ଅଧିକ ହବିଷ୍ୟାଳିଙ୍କ ମାଗଣା ରହଣି, ବ୍ରତ ପାଳନ ଏବଂ ଦିନକୁ ଥରେ ମହାପ୍ରସାଦ ଦେବାର ବ୍ୟବସ୍ଥା କରିଛି ପ୍ରଶାସନ। ପୁରୀ ରେଳବାଇ ପର୍ଯ୍ୟଟନ କମ୍ପ୍ଲେକ୍ସ, ଜଗନ୍ନାଥ ବଲ୍ଲଭ, ପୌର କଲ୍ୟାଣ ମଣ୍ଡପ ଏବଂ ରେଳବାଇ କଲ୍ୟାଣ ମଣ୍ଡପରେ ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ କେନ୍ଦ୍ର ଖୋଲାଯାଇଛି।
ଶ୍ରୀକ୍ଷେତ୍ରରେ ମାନେ ପ୍ରଥମ ବର୍ଷ ଶ୍ରୀକ୍ଷେତ୍ରରେ କଲେ ଯାଇ ଆଉ ଯେଉଁଠି କରିବ, ସେଇଟା ପରମ୍ପରା ଅଛି, ତେଣୁକରି ଆମେ ଆସିଛୁ। ଏଇଟା ଆମର ପ୍ରଥମ ବର୍ଷ।
ଏଠି ବ୍ରତ ପାଳନ କ'ଣ ପ୍ରଥମ ବର୍ଷ ଟିକେ ଏଠି ପୁରୀକି ଆସିକି ଶ୍ରୀକ୍ଷେତ୍ର ଧାମ ତ ଆଉ ସବୁ ଶୁଭ ଆଉ।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଆ ପାଠକଙ୍କ ପାଇଁ ସୁଖବର। ଆମ ଭାଷା ସାହିତ୍ୟକୁ ଅଧିକ ସମୃଦ୍ଧ, ସୁରକ୍ଷିତ ଏବଂ ଏକ ବୃହତ୍ତର ପାଠକ ସମାଜ ନିକଟରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏକ ଭର୍ଚୁଆଲ ଏକାଡେମୀ ମାଧ୍ୟମରେ ସମୟକ୍ରମେ କାଳଜୟୀ, ଲୋକପ୍ରିୟ ଏବଂ ପୁରସ୍କୃତ ସୃଷ୍ଟି ସମ୍ଭାରକୁ ଡିଜିଟାଇଜ୍ କରି ଏକ ପୋର୍ଟାଲରେ ସ୍ଥାନିତ କରାଯିବ। ଏହି ନୂତନ ୱେବ୍ ପୋର୍ଟାଲ ଆସନ୍ତାକାଲି ଦିନ 12ଟା 15 ବେଳେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ବହୁ କାଳଜୟୀ କୃତି www.ova.gov.in ପୋର୍ଟାଲରେ ଉପଲବ୍ଧ ହେବ। ଏହା ସହ ସିଡାକ୍, you Chicago ଏବଂ ସେଣ୍ଟର ଫର୍ ଇଣ୍ଟରନେଟ୍ ସୋସାଇଟି ସହ ଓଡ଼ିଆ ଭର୍ଚୁଆଲ ଏକାଡେମୀର ବୁଝାମଣାପତ୍ର ସ୍ୱାକ୍ଷର ହେବାର କାର୍ଯ୍ୟକ୍ରମ ରହିଛି। ସରକାରଙ୍କ ଏଭଳି ଅଭିନବ ପ୍ରୟାସ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ବେଶ୍ ସହାୟକ ହେବ। ଅନ୍ୟ ଖବରକୁ ଆସିବା। ତିତଲି ବାତ୍ୟା ପରର ବନ୍ୟାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରୁଛି ପ୍ରଶାସନ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଉଦ୍ୟମ ବଳରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ପ୍ରଭାବିତ ଅଞ୍ଚଳରେ ରିଲିଫ ବଣ୍ଟନ ସହ ରାସ୍ତା ମରାମତି, ଚାଷ କ୍ଷୟକ୍ଷତି ଆକଳନ କରୁଛି ପ୍ରଶାସନ। ଏନେଇ କଳିଙ୍ଗ ଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସୂଚନା ଦେଇଛନ୍ତି ବାତ୍ୟା ଏବଂ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ଜିଲ୍ଲା ଗଜପତି ଜିଲ୍ଲାପାଳ ଅନୁପମ ସାହା। ମୁଖ୍ୟତଃ ଜିଲ୍ଲାର ଗ୍ରାମାଞ୍ଚଳରେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ଏବଂ ବିକ୍ରି ବଟାକୁ ଜୀବିକା କରିଥିବା ଲୋକଙ୍କ ପାଇଁ ମନରେଗା ଯୋଜନାରେ କାମକୁ ଗୁରୁତ୍ୱ ଦେଇଛନ୍ତି।
ଇମିଡ଼ିଏଟଲି ଆମର ସବୁ ରିଲିଫ କାର୍ଯ୍ୟ ଆରମ୍ଭ କରାହେଇଥିଲା ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କଲେ 50 କେଜି ଚାଉଳ for all PDS, NFSA, SFSA card holder, ସମସ୍ତଙ୍କୁ ଚାଉଳ ଦେଇ ଦିଆଗଲାଣି। କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟ ଆମର ଟୋଟାଲ୍ 42,000 ହେକ୍ଟରରେ ଆମର ଡ୍ୟାମେଜ୍ ଆସେସମେଣ୍ଟର ଆସିଛି, ରିପୋର୍ଟ ଆସିଛି। ତାକୁ ଭିତ୍ତି କରିକି ଆମେ 46 କ୍ରୋର୍ସର ଇନପୁଟ୍ ସବସିଡ଼ି ପାଇଁ SRC ଅଫିସକୁ ଅଲରେଡ଼ି ଆମେ ଚିଠି କରିସାରିଲୁଣି, ସେଇଟା ମଧ୍ୟ ଆସିବ। ସଡ଼କ ଆମର RNB ତ ସମସ୍ତ ସଡ଼କ 16 ତାରିଖ 17 ତାରିଖ ସୁଦ୍ଧା ହେଇଗଲା। ବାକି RD ଡିପାର୍ଟମେଣ୍ଟର ଟୋଟାଲ ଆଉ 185ଟା ଡ୍ୟାମେଜ୍ ହେଇଥିଲା RD department, RD division ପାରଳାଖେମୁଣ୍ଡିରୁ, ସେଇଥିରୁ 182 ହେଇଗଲାଣି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆସନ୍ତାକାଲିଠୁ Asian Rugby Sevens Under 18 Girls Championship ଅନୁଷ୍ଠିତ ହେବାକୁ ଯାଉଛି। ଚାମ୍ପିଅନସିପ୍ର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେବ। ଏହି ଚାମ୍ପିଅନସିପ୍ରେ ମୋଟ 12ଟି ଦେଶ ଭାଗ ନେଉଛନ୍ତି। ଭାରତୀୟ ରଗ୍ବି ଟିମ୍ରେ କିସ୍ର 5 ଜଣ ଛାତ୍ରୀ ସାମିଲ ଅଛନ୍ତି। Asian Rugby Sevens Under 18 Girls Championship ଆସନ୍ତାକାଲିଠୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଇଣ୍ଡିଆନ୍ ରଗ୍ବି ଫୁଟବଲ ୟୁନିୟନ ପକ୍ଷରୁ କୁହାଯାଇଛି। ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ଠିକ୍ ନା ଭୁଲ, କାଲି ସୁପ୍ରିମକୋର୍ଟରେ ଶୁଣାଣି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ଆଲୋକ ବର୍ମା। ସେପଟେ ରାଫେଲ ପ୍ରସଙ୍ଗକୁ ଯୋଡ଼ି ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଓଡ଼ିଶାରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ ଓଡ଼ିଶା କ୍ୟାଡର IPS M Nageswara Rao. ସିବିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ଦାୟିତ୍ୱ ନେବା ପରେ ହାଲ କୋରାପୁଟ ଡିଭିଜନରେ ଆର୍ଥିକ ଜାଲିଆତିର ଖୋଲତାଡ଼। ଜୋର ଧରୁଛି ବକେୟା ପଲିଟିକ୍ସ। ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଛି 7125 କୋଟି ଟଙ୍କାର ଟିକସ। ବିଦ୍ୟୁତକୁ ନେଇ ବାକି ଅଛି 1874 କୋଟି ଟଙ୍କା। ଅଦାଲତି ରହିତାଦେଶ ଯୋଗୁଁ ଆଦାୟ ହୋଇପାରୁନି ଅର୍ଥ। ଗିରଫ ଅଭିଜିତ ଆର୍ ମିତ୍ରଙ୍କୁ ରିମାଣ୍ଡରେ ନେଲା କୋଣାର୍କ ଥାନା ପୋଲିସ। କୋଣାର୍କ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟକୁ ନେଇ ହେବ ଖୋଲତାଡ଼। ଚିଲିକା ଉପରେ ଚପର ଉଡ଼ା ଘଟଣାରେ ମଧ୍ୟ ହୋଇପାରେ ପଚରାଉଚରା। ଲୋକାୟୁକ୍ତ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଅଧିକ ସମୟ ଦେଇନାହାନ୍ତି ସୁପ୍ରିମକୋର୍ଟ। କେବେ ବଛା ହେବେ ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟ, ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପୁଣି ଖସିଗଲା ସୁନ୍ଦରୀ। ଚତୁର୍ଥ ପର୍ଯ୍ୟାୟ ଅପରେସନ ଫେଲ୍। ସାତକୋଶିଆ ବାଘମୁଣ୍ଡାରେ ଠାବ ହୋଇଥିଲା ବାଘୁଣୀ। ଲକ୍ଷ୍ୟଚ୍ୟୁତ ହେଲା ଟ୍ରାଙ୍କୁଲାଇଜର ଟିମ୍ର ନିଶ୍ଚେତକ ଗୁଳି। ଏବଂ କାର୍ତ୍ତିକ ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ହବିଷ୍ୟାଳୀ ଯୋଜନା 2018ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏବର୍ଷ ଯୋଜନାରେ ସାମିଲ 2600 ହବିଷ୍ୟାଳୀ। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ବଢ଼ିଛି ସଂଖ୍ୟା। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।